ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ଶିଳାଶ୍ରୀ କବିତାୟନର ଏହି ଡିଜିଟାଲ ବର୍ଷା ଆସରକୁ ଅଶେଷ ଅଭିନନ୍ଦନ। ବର୍ଷା ଆସିଯାଇଛି ଧରାକୁ। ବର୍ଷାର ଅନେକ ରୂପ, କେତେବେଳେ ଲାସ୍ୟମୟୀ ଝରଝର ବର୍ଷା ତ କେତେବେଳେ ବର୍ଷାର ପ୍ରଳୟଙ୍କରୀ ରୂପ। ଅନେକ ରୂପ ବର୍ଷାର। ବର୍ଷା ସମସ୍ତଙ୍କୁ ବର୍ଷା ମନସ୍କ କରିଦେଇଛି, କବିମାନଙ୍କୁ କବିତା ମନସ୍କ କରିଦେଇଛି। ଭିନ୍ନ ଭିନ୍ନ ସ୍ୱାଦର କବିତା ସବୁ ସେମାନଙ୍କ କଲମରୁ ଉତୁରି ଆସୁଛି ବର୍ଷା ଉପରେ। ମୋର ଗୋଟିଏ କବିତା ସେଇ ବର୍ଷା ଉପରେ, ଶିଶୁ କବିତାଟିଏ, ଶୀର୍ଷକ ବର୍ଷା ଓ ଚଢ଼େଇ। ଚାହୁଁ ଚାହୁଁ କାହୁଁ ବରଷା ବତାସ ଆସିଲା ମାଡ଼ି, 2 ଘଣ୍ଟା ମହାପ୍ରଳୟ ଘଟାଇ ଗଲା ସେ ଛାଡ଼ି। ଝଡ଼ିଲା ପତର, ଉଡ଼ିଲା ଛପର, ଗଡ଼ିଲା ପାଣି, କେଡ଼େ ବେଗେ ସବୁ ଖିନ୍ ଭିନ୍ ହେଲା ହେଲାନି ଜାଣି। ଗଛ ସବୁ ଭାଙ୍ଗି ପଡ଼ିଗଲା ତଳେ ଡାଳ ପତର, ଆଖି ପିଛୁଳାକେ ଚାରିଆଡ଼ ହେଲା ଛିନ୍ ଛତର। ଗଛ ସବୁ ଭାଙ୍ଗି ପଡ଼ିଗଲା କେତେ ଡାଳ ପତର, ଆଖି ପିଛୁଳାକେ ଚାରିଆଡ଼ ହେଲା ଛିନ୍ ଛତର। ପଡ଼ିଗଲା କେତେ ଅଳିଆ ଅସନା କେଉଁଠୁ ଆସି, ସେଥିରୁ କେତେକ ଯାଉଥିଲା ପାଣି ସୁଅରେ ଭାସି। ପାଣି ପବନରେ କେଉଁ ଆଡ଼ୁ ଆସି ଏତିକି ବେଳେ, ଛିଣ୍ଡା ବସା ସହ ଚଢ଼େଇ ଗୋଟିଏ ପଡ଼ିଲା ତଳେ। ପାଣି ପବନରେ କେଉଁ ଆଡ଼ୁ ଆସି ଏତିକି ବେଳେ, ଛିଣ୍ଡା ବସା ସହ ଚଢ଼େଇ ଗୋଟିଏ ପଡ଼ିଲା ତଳେ। ବରଷା ପାଣିରେ ପଡ଼ି ଦିଶୁଥିଲା କିନାର ଖାର, ଥଣ୍ଡା ପବନରେ ଥରୁଥିଲା ଟିକି ଦେହଟି ତାର। ଥଣ୍ଡା ପବନରେ ଥରୁଥିଲା ଟିକି ଦେହଟି ତାର। ସୁମନ ଅମନ ଦେଖିଦେଲେ ତାକୁ ପିଣ୍ଡାରେ ଥାଇ, ସୁମନ ଅମନ ଦେଖିଦେଲେ ତାକୁ ପିଣ୍ଡାରେ ଥାଇ। ପିଣ୍ଡାରୁ ଓହ୍ଲାଇ ତର ତରେ ଗଲେ ତା ପାଶେ ଧାଇଁ। ଯତନରେ ଆଣି ଘରେ ରଖି ତାର କରିଲେ ସେବା, କଥା ହେଲେ ପୁରା ଭଲ ହୋଇଗଲେ ଉଡ଼େଇ ଦେବା। କଥା ହେଲେ ପୁରା ଭଲ ହୋଇଗଲେ ଉଡ଼େଇ ଦେବା। ଯତନରେ ଆଣି ଘରେ ରଖି ତାର କରିଲେ ସେବା, ଯତନରେ ଆଣି ଘରେ ରଖି ତାର କରିଲେ ସେବା। କଥା ହେଲେ ପୁରା ଭଲ ହୋଇଗଲେ ଉଡ଼େଇ ଦେବା, କଥା ହେଲେ ପୁରା ଭଲ ହୋଇଗଲେ ଉଡ଼େଇ ଦେବା। ଧନ୍ୟବାଦ।